ହାଇ ଫ୍ରେଣ୍ଡ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ଆଉ ଲିପୁନ ସିପୁନ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି କ'ଣ? ଛାଡ଼ ଖାଇ। ଛାଡ଼ ଖାଇରେ ଆପଣଙ୍କ ଘରେ କ'ଣ କ'ଣ ହେଉଛି? ଆମ ଘରେ ତ ମଟନ୍ ହେଉଛି, ଆଜି ସ୍ପେଶାଲ ମଟନ୍ ହେଉଛି। ଆଉ ଛାଡ଼ ଖାଇ ଏତେ ଦିନ ପରେ ଆଉ ମୁଁ ସ୍ପେଶାଲ ଖାଇବି, ସେଥିପାଇଁ ଭାଇ ଆଣିଦେଇଛନ୍ତି ମଟନ୍ ଆଉ ମାଛ ବି ଆଣିଛନ୍ତି। ମାଛ, ମଟନ୍, ଚିକେନ୍। ପୁଅ ଖାଇବ ଚିକେନ୍ ଆଉ ମାଛ ଟିକେ। ମାଛ କାର୍ତ୍ତିକ ମାସ ସାରା ନ ଖାଇକି ଯଦି ଶେଷକୁ ମାଛ ଟିକେ ନ ଖାଇଲେ ଭଲ ଲାଗିବ। ମାଛ ଟିକେ ଆଣିଲେ ଆଉ ମଟନ୍ ଟିକେ ଅଣା ହେଇଛି। ଦେଖିପାରୁଥିବେ, ମୁଁ କ'ଣ ମାଛକୁ ଗୋଳେଇକି ରଖିଦେଇଛି। ଆଉ ଏଇଟା ଚିକେନ୍, ଚିକେନ୍ ଆଣିଛନ୍ତି, ମଟନ୍ ବି ଆଣିଛନ୍ତି। ମୁଁ ଆଜି ଆପଣମାନଙ୍କ ସହିତ ସବୁ ରେସିପି ସେୟାର କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ସମସ୍ତେ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ କ'ଣ କହିବି, ପୁଅର ଆବାଜ ଶୁଭା ଯାଉଥିବ ଆପଣମାନଙ୍କୁ, ପୁରା ଖେଳୁଛି ସେ, ଖେଳରେ ମାତି ଯାଇଛି। ଏଇଟା ଫୋପାଡ଼ୁଛି, ସେଇଟା ଫୋପାଡ଼ୁଛି, ଆଜି ଶୋଇନି ସିଏ, ଦେଖୁଥିବେ। ବାବା ଆସତି ସୁନା, ଆସ ଆସ। ଏଇ ଦେଖନ୍ତୁ ସେ କ'ଣ ଝାଡ଼ୁ ଫାଡ଼ୁ ଆଣିଲା, ବେଲୁନ ଫେଲୁନ ଆଣିକି ଯୋଉ କରୁଛି ସିଏ। ଏଇ ଆସ। ଦେଖନ୍ତୁ, ତାକୁ ସ୍ୱେଟର ପିନ୍ଧେଇ ଦେଇଛି। ଶୀତ ହଉଛି ନା ଏପଟେ, ପ୍ରବଳ ଶୀତ ପଡ଼ିଲାଣି, ଶୀତ ପ୍ରବଳ ପଡ଼ିଲାଣି ଏପଟେ, ସେଥିପାଇଁ ତାକୁ ସ୍ୱେଟର ଫୁଇଟର ପିନ୍ଧେଇକି ସକାଳେ ଛାଡ଼ୁଛି। ସେ ବି ଯାଇଥିଲା ଆଜି ମଟନ ଆଣିବାକୁ। ସେ ବି ଟିକେ ଟିକେ ଆମିଷ ଖାଇବା ଷ୍ଟାର୍ଟ କରିଛି ନା। ସିଏ ବି ମଟନ। ହାଇ କରିଦିଅ ବାବା, ସାଙ୍ଗମାନଙ୍କୁ ହାଇ କରିଦିଅ, ହାଇ। ହଁ, ସିଏ କହୁଛି ମୁଁ ଧରିବି ମୋବାଇଲ, ଆପଣ ଧର ବୋଲି କହୁଛି, ମୁଁ ଧରିବି, ତମେ ଧରନି। ଭାଇ ବି ଯାଇକି ଏବେ ଆସିଲେ। ମେନ୍ ହେଲା କ'ଣ ଆଜି ପ୍ରୋବ୍ଲେମ୍, ଭାଇ ପଳେଇ ଆସିଲେ, 8ଟା ପରେ ପଳେଇ ଆସିଲେ। ପଡ଼ିଶା ଘର ଭାଉଜଙ୍କର ବି ମାଛ ଟିକେ ଆଣିବାର ଥିଲା ତ, ସେଇଥିପାଇଁ ତାଙ୍କେ ପଳେଇଲେ, ଟିକେ ଡେରି ହେଇଗଲା। ଚାଲନ୍ତୁ, ଆଜି ରୋଷେଇ କରିଦେବି, କାରଣ 12ଟାରେ ଡ୍ୟୁଟି ଯିବେ ନା ଭାଇ।
ଏଇ ଦେଖେ ଗାଡ଼ି।
ହଉ, ମୁଁ ରୋଷେଇ କରିବି, ତାପରେ କରିଲା ବେଳକୁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ ରୋଷେଇ କଲି, କ'ଣ ନାହିଁ। ଆଉ ଆଜି ବହୁତ ମୋତେ ଖୁସି ଲାଗୁଛି ଯେ ଆପଣମାନଙ୍କ ସହିତ ଏତେ ସମୟ ମୁଁ କଥା ହେଉଛି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ନେଇକି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଗୋଟେ ସବସ୍କ୍ରାଇବ୍ରେ
ମୁଁ ୟୁଟ୍ୟୁବର ଦିଦିଙ୍କ ସହିତ ଭେଟିଥିଲି, ଦେଖିବେ, ଆପଣମାନଙ୍କୁ ସେଇ କ୍ଲିପ୍ଟା ଦେଇଦେବି ଆଉ।
ଏଟା ବି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ମେଳା ଭିଡ଼ିଓ ଆପଣମାନଙ୍କୁ ଦେଲା ବେଳକୁ ଡେରି ହେଇଯିବ। ସେଥିପାଇଁ ମୁଁ ଏଇ ଭିଡ଼ିଓ ସହିତ ତାଙ୍କ ଭିଡ଼ିଓଟାକୁ ନେଇକି ସେୟାର କରିଦେଉଛି। ହେଲା, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ, ସ୍କିପ୍ କରିବେନି ପ୍ଲିଜ୍, ସ୍କିପ୍ କରିବେନି ପ୍ଲିଜ୍। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଦିଦି ଆକୁ ଦେଖିପାରୁଛନ୍ତି ତ? ଏଇଟା ପିକେ କିଚେନ୍ ଏଣ୍ଟରଟେନମେଣ୍ଟ, ଦେଖିବେ ଆପଣ, ସେଇଠିକି ଯିବେ। ଆଉ ମୁଁ ଆପଣଙ୍କର ବହୁତ ଫ୍ୟାନ୍, ଦିଦିଆଙ୍କର ବହୁତ ଫ୍ୟାନ୍।
ଆଉ ତାଙ୍କ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ପ୍ରଥମ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମର ଫ୍ୟାମିଲି ମେମ୍ବର ହେଇକି ହିଁ ରହିବେ। ତ ବହୁତ ଭିଡ଼ିଓ ବନାଉଛନ୍ତି, ମାନେ ଭଲସେ ବନାଉଛନ୍ତି। ତ ଫ୍ୟାମିଲି ଦେଖନ୍ତୁ, ବହୁତ ଛୋଟ ଛୁଆକୁ ଧରିକି ବନେଇବାଟା ନା ମାନେ ବହୁତ କଷ୍ଟ, ତ ସେଥିଲାଗି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Lipun Sipun blog ମୋର, ଦିଦିଙ୍କର ପିକେ କିଚେନ୍ ଏଣ୍ଟରଟେନମେଣ୍ଟ। ଆସୁଛି। ହଳଦୀ ଗୁଣ୍ଡ ପକେଇ ସାରିଛି, ଏବେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଜି ହେଉଛି ଛାଡ଼ ଖାଇ, ଛାଡ଼ ଖାଇ।
ବର୍ତ୍ତମାନ ମୁଁ ଲଙ୍କା ପକେଇଦେଲି, ଏବେ ତେଲ ଟିକେ ପକେଇଦେବା, ତାପରେ ଗୋଳା ଗୋଳି କରିଦେବା, କାରଣ ତେଲ ଟିକେ ପକେଇଲେ ନା ମସଲା ଭିତରକୁ ଯିବ। ମୁଁ ସବୁବେଳେ ମାଛ ଛାଣିଲା ବେଳକୁ ତେଲ ଟିକେ ପକାଉଛି। ଲୁଣ ପକେଇଦେଲି, ତାପରେ ଏବେ ଏଇଟାକୁ ଟିକେ ଭଲରେ କ'ଣ ଦଳିଦେବା। ଆଉ ମାଛକୁ ହଳଦୀ, ଲଙ୍କାଗୁଣ୍ଡ, ତେଲ, ଲୁଣ ଦେଇକି ଦଳିଦେବା, ତାପରେ କେତେ ସମୟ ରଖିଦେବା।
ଏଠି ଭାତ ପାଣି ବସେଇ ଦେଇଛି, ଏବେ ଚିକେନ୍ ତରକାରୀ ବସେଇଦେବା। ଆମର କ'ଣ ଲାଇଟରଟା ଖରାପ ହେଇଯାଇଛି ନା, ସେଥିପାଇଁ ମୋତେ ଏମିତି ରୋଷେଇ କରିବାକୁ ପଡ଼ୁଛି ଦିଆସିଲିରେ। ପୁଅ ଆସିବ, ତା ପାଇଁ ପ୍ରଥମେ ଚିକେନଟା ରୋଷେଇ କରିଦେବି, ତାପରେ ଯାଇକି ଆପଣମାନେ କ'ଣ ମଟନଟା ଦେଖେଇବି। ହେଲା, ମୁଁ ଏଠି ମସଲା ବାଟି ଦେଇଛି, ଅଦା ଦେଖିପାରୁଥିବେ, ଏଠି ମସଲା ବାଟି ଦେଇଛି, ଅଦା, ରସୁଣ, ଜିରା, ଲଙ୍କା ଦେଇକି ପେଷ୍ଟ ବନେଇ ଦେଇଛି। ଆଉ ଏଠି ପିଆଜ କାଟି ଦେଇଛି, ଦେଖନ୍ତୁ, ପିଆଜ ବି କାଟି ଦେଇଛି ମୁଁ। ଆଉ ଏଠି ମାଛ ତରକାରୀ ପାଇଁ ଏଠି ମାଛ ତରକାରୀ ପାଇଁ ସୋରିଷ ଆଉ ଆମର କ'ଣ ପିଆଜ ରଖିଦେଇଛି, କାରଣ ଅଦା ରସୁଣ ବଟା ହେଇଯାଇଛି ନା ଆଗରୁ, ସେଇ ବଟା ହିଁ ପକେଇଦେବି ମୁଁ। ଏବେ ଚାଲନ୍ତୁ ତେଲ ପକେଇବା। ଅଳ୍ପ ହିଁ ଚିକେନ୍ ଅଣାହେଇଛି, କାରଣ କିଏ ଖାଇବି, ଛୁଆ ହିଁ ଖାଇବ, ସେଥିପାଇଁ। ଚିକେନ୍ ରେସିପି ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ମୁଁ ଏମିତି ହିଁ ରୋଷେଇ କରିଦେବି। ଚାଲ, ମଟନଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି ବୋଲି ଭାବୁଛି ଯେ, ହେଲେ ବି ଦେଖେଇ ଦେଉଛି କ'ଣ ବୋଲି ମନ ମାନିବନି ନା, ଆପଣମାନଙ୍କ ସହିତ କିଛି ସେୟାର କରିନି ବୋଲି। ମୋ ମୁହଁ ଦେଖାଯାଉନି, ଆପଣମାନଙ୍କ ସହିତ ମୁଁ କଥା ହେଉଛି। କ'ଣ କରିବି? ଏବେ ହେଲା। ତେଜପତ୍ର ପକେଇଦେବା। ପୁଅ ଆସିବ, ଆସିଲା ପରେ ସାଙ୍ଗେ କହିବ, ମମି ରୋଷେଇ ହେଲା କି ନାହିଁ, ରୋଷେଇ ହେଲା କି ନାହିଁ? ସେଥିପାଇଁ ତା ପାଇଁ ହିଁ ରୋଷେଇ ଶୀଘ୍ର। ଚିକେନଟା ଭାତଟା ହେଇଗଲେ ସିଏ ଆସିବା ସାଙ୍ଗେ ଖାଇଦେବ। ଏଇଟା ଚିନି ଟିକେ ପକେଇଦେବା। ମୁଁ ଚିକେନ୍ ରୋଷେଇ କଲେ ଟିକେ ଚିନି ପକାଏ, କାରଣ କଲର୍ ପାଇଁ ଚିନି ପକାଏ। ଦେଖୁଥିବେ। କଟା ହେଇଥିବା ପିଆଜ ପକେଇଦେବା। ଖାଇରେ କାହା ଘରେ କ'ଣ ହେଉଛି? ଆଜି ତ କମ୍ପଲସରି ସମସ୍ତଙ୍କ ଘରେ ଛାଡ଼ଖାଇ ପାଳୁଥିବେ। ମୁଁ ମାର୍ଗଶିର ମାସ ପାଳୁନି, ଛାଡ଼ଖାଇ ପାଳୁଛି, କାରଣ ମାସଟା ସାରା ନ ଖାଇଲେ ହିଁ ଭାଇନା କେତେ ହଇରାଣ ହେଇଯାଉଛନ୍ତି। ଫେରେ ଆଉ 2 ମାସ ଖାଇବି ବୋଲେ ଭାଇନା ପୁରା ହଇରାଣ ହେଇଯାଉଛନ୍ତି। ଏଇ ମାସଟା ଖାଇଦେଉଛି କାର୍ତ୍ତିକ ମାସ। ସବୁ ମସଲା ପକେଇ ସାରିଲିଣି। ଏବେ ଆଳୁ ଟିକେ ଗୋଟେ ଦୁଇଟା କାଟିକି ପକେଇଦେବା। ଆଳୁ ପକେଇ ସାରିଲି। ଦେଖୁଥିବେ। ଆଜି ଯିଏ ଆମିଷ ପ୍ରିୟ ତାଙ୍କ ଘରେ ପଡ଼ିଯାଉଛି, ହେଲେ ବି ତିନିଟା ଅଣା ହେଇଛି ଦେଖନ୍ତୁ। ଲୁଣ ପକେଇ ନଥିଲି। ତା ସୁଇଟରଟା ଖୋଲିଦେଲନି। ହଁ, ଆଉଛି। ଘୋଡ଼େଇ ଦେବା ଟିକେ। ପୁଅ କାନ୍ଦିଲାଣି, ତାକୁ ଟିକେ ଶୁଏଇଦେବି ମୁଁ। ହେଇ ଦେଖନ୍ତୁ, ତା ମୁହଁ ଦେଖନ୍ତୁ ଟିକେ କେମିତି କାନ୍ଦୁଛି। ମୋ ଧନ। ମଟନଟା ଆଣିଛନ୍ତି, ମଟନଟା କାଟି ନାହାନ୍ତି। କେତେ କେଡ଼େ କେଡ଼େ ମଟନ ଆଣିଛନ୍ତି ଦେଖ ତ। ମଟନଟା ଫେର ମତେ ଏବେ କାଟିବାକୁ ପଡ଼ିବ। କ'ଣ କହିବି ଆଙ୍କୁ? ଚାଲନ୍ତୁ, ଆଉ ଆଣିଛନ୍ତି ତ କାଟିବାକୁ ପଡ଼ିବ। ସେଠି ଆଜି ଏତେ ଭିଡ଼ ନା, ସେଥିପାଇଁ। ଦେଖନ୍ତୁ କେମିତି ଆଣିଛନ୍ତି ନା, ମୁଁ କେମିତି କାଟିବି କୁହନ୍ତୁ? ଆରେ ୟାର, ମୁଁ ତ ଭାବିଥିଲି ରୋଷେଇ କରିଦେବି ବୋଲି, ତାକୁ ଫେରା ମୋତେ କାଟିବାକୁ ପଡ଼ିଲା।
ମତେ କାଟିବାର ବୁଝୁନି, ମେନ୍ ପ୍ରୋବ୍ଲେମ୍ ସେଟା। ମତେ କାଟିବାର ମଟନ ବୁଝୁନି, ଦେଖୁନ ଅଲଗା ଅଲଗା ହେଇଯାଉଛି।
ସାଙ୍ଗମାନେ, ମୁଁ ମଟନ୍ କାଟି ସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି ଆଉ ମଟନ୍ ରେସିପି। ଚାଲନ୍ତୁ, କଟା ସରିଲା। ଚିକେନ୍ ଦେଖନ୍ତୁ ହେଇଗଲାଣି, କଷା ହେଇଗଲାଣି। ପାଣି ଦେଇକି ଆଉ ଟିକେ ସମୟ ରଖିଦେଲେ ତରକାରୀ ହେଇଯିବ। ତାପରେ ମଟନ୍ ବସେଇବି, ତାପରେ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ କଢ଼େଇ ବସେଇଦେଲି। କଢ଼େଇ ବସେଇଦେଲି କାରଣ ସାଙ୍ଗେ ସାଙ୍ଗେ ଇଆଡ଼େ ଚିକେନ୍ ବସିଛି, ପାଣି ପକେଇଛି ନା, ସିଆଡ଼େ ଗରମ ପାଣି ପକେଇଛି, ସେଇଟା ଫୁଟୁଥିବା ଭିତରେ ମୁଁ ମାଛଟା ଛାଣିଦେବି।
ସିଆଡ଼େ ଚିକେନ୍ ଓହ୍ଲେଇଲା ଭିତରେ ମାଛ ଛଣା ହେଇଯାଇଥିବ। ମାଛ ଛଣା ହେଇଗଲା ପରେ ଆଳୁ ବି ତା ସହିତ ମୁଁ ଛାଣିଦେବି। ମୋର କ'ଣ ହେଲା ଭୁଲ ବୋଲେ, ପ୍ରଥମେ ଆଳୁ ନ ପକାଉନୁ ମାଛଟାକୁ ପକାଇଦେଲି। ପକାଇ ତ ଦେଲିଣି, ତାପରେ ଆଉ ଥରେ ମୁଁ ଆଉ କାଢ଼ିବି ନା କ'ଣ? ମୁଁ ମାଛ ଛାଣିଦେବି, ତାପରେ ଆପଣମାନଙ୍କ ସହିତ ଡାଇରେକ୍ଟ ତରକାରୀ ଦେଖେଇଦେବି କେମିତି କ'ଣ କଲି। ଆଉ ମୁଁ ଆଉ କିଛି ରେସିପି ଦେଇପାରିବି ନାହିଁ ହେଲା। ଦେଖନ୍ତୁ, ମୁଁ ତରକାରୀ ରୋଷେଇ କରିଦେଲି। ଆଉ ଦେଖିପାରୁଥିବେ, ମୋତେ ଟାଇମ୍ ଟୋଟାଲି ହେଉନି, ସେଥିପାଇଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବି, କାରଣ ଶୀଘ୍ର ସିଝିଯିବ ନା। ଆଉ ଯଦି କାଟିକି ଯଦି ପକାଇବି, ହେବନି ମୋତେ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଦେଖିପାରୁଥିବେ। ଏବେ 3ଟା ଆମ୍ବୁଲ ପକାଇବା। ଯେତିକି ଆପଣଙ୍କୁ ଖଟା ଦରକାର ସେତିକି ପକାଇବେ। ମୋତେ ତ ଆମ୍ବୁଲ ଟିକେ ଖଟା ଦରକାର। ତାପରେ ଆମେ ଲଙ୍କାଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଆଉ ଆମର ଚିକେନ୍ ମସଲା, ଫିସ୍ ମସଲା ଆମର ନାହିଁ ତ ମୁଁ ଚିକେନ୍ ମସଲାରେ ଆଡ଼ଜଷ୍ଟ କରିଦେଉଛି। ଚିକେନ୍ ମସଲା ଟିକେ ପକାଇବା, ତାପରେ ଲୁଣ ଅଳ୍ପ ଟିକେ ପକାଇକି ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ପକାଉଛି ଯେ ପକାଉଛି, ମୁଁ ମସଲା ଗୁଣ୍ଡ ପକାଇଦେଲି। ଦେଖିପାରୁଥିବେ, ଚିକେନ୍ ମସଲା ମୋର ନା, ଫିସ୍ ମସଲା ମୁଁ ପକାଏନି, ମୋତେ ଭଲ ଲାଗେନି। ଚିକେନ୍ ମସଲା ହିଁ ସବୁରେ ମୁଁ ପକାଏ। ଆଉ ହେଇଗଲାଣି, ଦେଖୁଥିବେ, ମସଲାଟା ପୁରା ଭଲରେ ଫ୍ରାଏ ହେଇଗଲେ। ବେଶୀ କଷିଲେ ନା ପିତା ପିତା ଲାଗିବ, କାରଣ ସୋରିଷଟା ନା ବେଶୀ କଷିଲେ ଭଲ ଲାଗିବନି। ତାପରେ ପାଣି ପକାଇଦେଲି। ପାଣି ପକାଇଦେଲି, ଏବେ ଟିକେ ତାକୁ ଘୋଡ଼େଇ ଦେବା, କାରଣ ଘୋଡ଼େଇବେ ତ ନ, ମୁଁ ତ ଘୋଡ଼େଇ ନଥିଲି, କାରଣ ଶୀଘ୍ର ଶୀଘ୍ର ମୋ ରୋଷେଇ ଟାଇମ୍ ହେଇଯିବ ନା, 12ଟାରେ ଆମ ଡ୍ୟୁଟି ବୋଲି ମୁଁ ଶୀଘ୍ର ଶୀଘ୍ର ହିଁ ରୋଷେଇ କରିଛି। ଏଇ ମାଛ କଲାବେଳକୁ 11:30, 11ଟା 15-20 ହେଇଗଲାଣି। ମୁଁ ସେଥିପାଇଁ କହିଲି ଶୀଘ୍ର ରୋଷେଇ କରିଦେବି। ଆଉ ଏଇଠି ଦେଖିପାରୁଥିବେ, ପୁଅ ପାଇଁ 3ଟା ଭଜା ମାଛ ରଖିଦେଲି। ଛୋଟ ପୁଅକୁ ମାଛ ଖୁଆଇବି ବୋଲି ଭାବିଲି ଯେ ହେଲେ ବି ଖୁଆଇଲିନି, ତାକୁ କଣ୍ଟା ଫଣ୍ଟା ଲାଗିଯିବ ବୋଲି ଖୁଆଇଲି। ବଡ଼ ପୁଅ ବି ଖାଇଲାନି, ଶେଷକୁ ମୋତେ ହିଁ ଖାଇବାକୁ ପଡ଼ିଲା ସେ ଭଜା ମାଛ। ଆଉ ଯେତିକି ବଳକି ଥିବା ମାଛ ଗୁଡ଼ାକ ମୁଁ ପକାଇଦେଲି ସବୁ ତରକାରୀରେ। ଆମର ଯିଏ କାମ କରୁଛି ନା, ତାକୁ 2-3 ପିସ୍ ଦେବି ତ ସେଥିପାଇଁ ସବୁ ମାଛ ପକାଇଦେଲି। ଆଉ ମୋତେ ନା ଯିଏ ସିଏ ସନ୍ଧ୍ୟାବେଳେ ଆସିବ, କାମ କରିବ, ଆମିଷ ଫାମିଷ ତ ବାସନ ଫାସନ ମାଜିବ ନା, ମୋତେ ଭଲ ଲାଗିବନି। ସେଥିପାଇଁ ତା ପାଇଁ 2-3 ପିସ୍ ଦିଆହେବ ତ ସେଥିପାଇଁ ଟିକେ ଏକ୍ସଟ୍ରା ଆଣିଥିଲେ ତାଙ୍କେ। ଚାଲନ୍ତୁ, ତରକାରୀ ତ ପକାଇଦେଲିଣି, ଘୋଡ଼େଇ ଦେଲିଣି, ତାପରେ ଦେଖେଇବି ଲାଷ୍ଟକୁ କେମିତି ହେଲା ମାଛ ତରକାରୀଟା। ମୁଁ ଫାଇନାଲି ଦେଖିପାରୁଥିବେ, ମାଛ ତରକାରୀଟା ହେଇଗଲାଣି। ବହୁତ ସୁନ୍ଦର କଲର୍ ଆସିଛି। ସାଙ୍ଗମାନେ, ଆପଣ ଥରେ ଏମିତି ବୋଲେ ସୋରିଷ ଦେଇକି ରୋଷେଇ କରନ୍ତୁ, ଟେଷ୍ଟ ଲାଗିବ। ଆଉ ମୁଁ ତ ସେ ରୋଷେଇ କରିସାରିଲିଣି। ଏବେ ସେ ଏଇଟା ନେଇକି ସେ ଅଲଗା ଏପଟ ସାଇଡ଼୍ ଗିନାରେ ପକାଇଦେବି, କାରଣ ଚୁଛେଇ ଦେବି, ନହେଲେ ଆଉ ଥରେ ମୋତେ ହିଁ ମାଜିବାକୁ ପଡ଼ିବ ଏଇ କଢ଼େଇ ଫଢ଼େଇରେ। ଆଉ 2ଟା 3ଟା କଢ଼େଇ କରିପାରିବିନି, ସକାଳୁ ଗୁରୁବାର, ମୁଁ ହଇରାଣ ହେଇଯିବି। ଏଇ ତରକାରୀଟା ସେପଟ ଚଛେଇ ଦେଲା ପରେ ଦେଖେଇବି ଫାଇନାଲି କେମିତି ଲୁକ୍ ମାଛ ତରକାରୀର। ଆଉ ତାପରେ ଆପଣ ଦେଖିବେ ଆଉ କେଉଁ ଭଳିଆ ହେଲା। ଏବେ ଫାଇନାଲି ମଟନ୍ ତରକାରୀଟା ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନାହିଁ, ଆଉ କିଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମାଛ ତରକାରୀଟା ହେଇଗଲା, ମାଛ ତରକାରୀ ହେଇଗଲା, ଆଉ ଆମର ଚିକେନ୍ ତରକାରୀ ବି ହେଇଯାଇଛି। ଏଇଟାକୁ ନେଇକି ସେ ଚିକେନ୍ ତରକାରୀ ପାଖରେ ରଖିଦେବି, କାରଣ ଏଠି ଯଦି ରହିବ ହାତ ବାଜି କେତେବେଳେ ପଡ଼ିଯିବ। ଆଉ ମୋତେ ତ ଦେଖିଲି ଭଲ ଲାଗିଲା, ମାଛ ତରକାରୀ ଭଲ ହେଇଛି। ଆଉ ଏଇ ଦେଖନ୍ତୁ, ଚିକେନ୍ ବି ହେଇଯାଇଛି ଆମର। ଦୁଇ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ଏବେ ମଟନ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ
ଜାଣିଛ ନା ସାଙ୍ଗମାନେ, ସେ ଘୁଷୁରୀକୁ, ଛୋଟ ଘୁଷୁରୀ, କୁନି ଘୁଷୁରୀକୁ ସେ କୁକୁର ଯୋଉ ଧରିକି ଯୋଉ ଖାଇଦେଲା, ଏମିତି ମୋତେ ଦୁଃଖ ଲାଗିଲା। ଏଇଠି ଆମ ଘର ସାମ୍ନା ଏଇ ପାଖରେ ହିଁ ଖାଇଲା, ମୋତେ ଏମିତି ଦୁଃଖ ଲାଗିଲା କୁହନ୍ତୁନି। ବୋଲେ ଆମେ ସେ କୁକୁରମାନଙ୍କୁ ଭାତ ଫାତ ଦଉଛୁ ଖାଇବାକୁ, ହେଲେ ସିଏ କ'ଣ କରୁଛି କେବେ ମୁଁ ଯେବେଠୁ ଏଇ ଘରେ ରହିଲି ଦେଖିନି କେବେ କୁକୁରମାନେ ଏମିତି କରୁଛନ୍ତି ବୋଲି ହେଲା। ଯେମିତି ଦେଖିଥିଲି ମୋ ଆଖି ସାମ୍ନାରେ ଜିଅନ୍ତା ନେଇକି ଘୁଷୁରୀକୁ ଖାଇଦେଲା, ମୋତେ କିଛି ଭଲ ଲାଗୁନି ଆଉ। ଏଇଠି ଛୋଟ ଘୁଷୁରୀକୁ ଖାଇ ଦେଇଛି ଯେ ପୁରା। ଆଉ ମୋ ଜୀବନରେ ମୋ ଛୁଆମାନଙ୍କୁ କେବେ ବାହାରକୁ କାଢ଼ିବିନି, କାରଣ ସେ ଛୁଆମାନେ ଖେଳୁଛନ୍ତି, ଏକୁଟିଆ 2 ଜଣ ଖେଳିଥାଉଛନ୍ତି ବାହାରେ, କୁକୁରମାନେ ଏପଟେ ସେପଟେ। ମୋତେ ଜଣାପଡ଼ୁନି, କାରଣ ତାଙ୍କୁ ଭାତ ଫାତ ଦିଏ ମୁଁ। କିନ୍ତୁ ଏମିତି ପ୍ରୋବ୍ଲେମ୍ ହେବ ବୋଲି ମୁଁ ଭାବିନଥିଲି ଯେ ଘୁଷୁରୀ ଛୁଆକୁ କୁକୁର ଖାଇଦେଲା ବୋଲେ ବାଘ ଯେମିତି ମଣିଷକୁ ଖାଇଦେବ ନା, ସେମିତି କରିଦେଲା। ବହୁତ କଷ୍ଟ ଲାଗିଲା ମୋତେ। ଆଜି ଜାଣିଛୁ ନା ବାବା, ଘୁଷୁରୀ ଛୁଆକୁ କୁକୁର ଖାଇଦେଲା, ଜାଣିଛୁ? ଛୋଟ କୁନି ଘୁଷୁରୀ ଛୁଆକୁ କୁକୁର ଖାଇଦେଲା, ସତରେ ମିଛ ନାହିଁ। ବାବାକୁ ପଚାରିକିନା ସେ କୁକୁର ଏଇଠି ଖାଉଥିଲା, ବାବା ତାକୁ ବାହାର କରିକି ଫୋପାଡ଼ିଲେ ପରା ସିଆଡ଼େ ନେଇକି।
ଯାହା କହିଲେ।
ଖାଇଦେଲା।
ଆଉ ଖାଇଦେଲା ପୁରା। ହେଇଗଲାଣି ଦେଖନ୍ତୁ ଆଳୁ। କାଢ଼ିଦେବା। ହେଇଗଲା। ଆପଣଙ୍କର ଫେଭରେଟ୍ ମଟନ୍ ରୋଷେଇ ତରକାରୀ ରୋଷେଇ କରିବା। ଆଉ ମୁଁ କେମିତି ରୋଷେଇ କରିବି ଆପଣମାନେ ଦେଖନ୍ତୁ। ତାପରେ ପକେଇଦେଲି ତେଜପତ୍ରୀ, ଗୁଜୁରାତି, ଡାଲଚିନି, ତାପରେ ଅନାସୀ ଫୁଲ ପକେଇଦେଲି। ଏଇଟା କଞ୍ଚା ଲଙ୍କା ପକେଇଦେଲି। ତାପରେ ଏମିତି ପିଆଜ କାଟିଥିବେ, ପିଆଜ ପକେଇଦେବା। ଛାଡ଼ିଦେବା, କାରଣ ଗୋଟା ଗୋଟା ପିଆଜ କାଟିଥିଲି ନା। ମୁଁ ଅଳ୍ପ ହିଁ ତେଲ ପକେଇଲି, କାରଣ ଚର୍ବିଆ ମାଂସ ଆଣିଛନ୍ତି ନା, ସେଠୁ ତେଲ ବାହାରିବ। କାରଣ ପ୍ରେସରରେ ମୋତେ ମାରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି, ଆଉ ସିଝିବନି ମଟନ୍। ଦେଖିପାରୁଥିବେ ମଟନ୍ ପିଆଜଟା ଆମର କେତେ ସୁନ୍ଦର ଫ୍ରାଏ ହେଇଗଲାଣି। ମସଲା ପକେଇଦେବା। ଆପଣଙ୍କୁ ଯେତିକି ମସଲା ଦରକାର ସେତିକି ପକେଇବେ। ଆଉ 2-3 ସ୍ପୁନ୍ ଟିକେ ମସଲା ଝୋଳ କରିବି ତ। ପକେଇଦେବା ଟିକେ। ଲଙ୍କାଗୁଣ୍ଡ ପକେଇଦେଲି। ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଲୁଣ ଟିକେ। ଭଲରେ କଷିଦେବା ଏଟାକୁ। ଦେଖିପାରୁଥିବେ ତେଲ ବାହାରି ପଡ଼ିଲାଣି। ମସଲା ପକେଇ କ'ଣ ମଟନ୍ ପକେଇଦେବା। ଟାଇମ୍ ହେଇଗଲାଣି, କେତେ ଶୀଘ୍ର ରୋଷେଇ କଲେ ନେଇକି ଯିବେ।
ଏଟା କଣ? ଏଟା କଣ? ଚିକେନ୍ ହେଇଛି। କୋଉଟା?
ଖୋଲିକି ଦେଖିବା। ଦେଖୁଥିବେ ତ ପାଣି ବାହାରି ପଡ଼ିଲାଣି, କେତେ ସୁନ୍ଦର, କେତେ ବଢ଼ିଆ ପାଣି ବାହାରି ପଡ଼ିଲା।
ଦେଖିପାରୁଥିବେ ମଟନଟା କେତେ ସୁନ୍ଦର କଷି ହେଇଗଲାଣି।
ଆପଣ ଶୁଣିପାରୁଥିବେ ସେପଟେ ଟିଭି ସାଉଣ୍ଡ ଲାଗିଛି, କିଛି ଖରାପ ଭାବିବେନି। ଟିଭି ସାଉଣ୍ଡ ବାଜୁଛି ବୋଲି ଏମିତି ଆୱାଜ ଗୁଡ଼ାକ ଆସୁଛି। ଆଉ 15 ମିନିଟ୍ ପରେ ଦେଖିବା ଖୋଲି କେମିତି ଅଛି କ'ଣ ଚିକେନଟା। ଘୋଡ଼େଇ ଦେଲି ତ। ଦେଖିପାରୁଥିବେ ମଟନଟା ସିଝିଗଲାଣି। ତାପରେ ଏବେ ପ୍ରେସର କୁକର୍ ଦେଇଦେବି, କାରଣ ଟାଇମ୍ ହେଇଗଲାଣି ନା। କଷା ତ ଭଲରେ ହେଇଯାଇଛି। ଏବେ ଦେଇଦେବା, ପ୍ରେସର କୁକର୍ରେ ଦେଇଦେବା। ତାପରେ ସିଟି ଦୁଇଟା ମାରିଲା ପରେ ବନ୍ଦ କରିଦେବା, ଓହ୍ଲେଇଦେବା। ଲଗେଇଦେବା। ଦେଖନ୍ତୁ, ପ୍ରେସରକୁ କଡ଼େଇଠୁ ପ୍ରେସରକୁ ଧରି ପଳେଇ ଆସିଲି। ଏବେ ପ୍ରେସର ଦୁଇଟା ସିଟି ମାରିଲା ପରେ ବନ୍ଦ କରିଦେବା। ଆଉ ଚାଲନ୍ତୁ।
କେମିତି ହେଇଛି ଯେ?
ଫାଇନାଲି ସାଙ୍ଗମାନେ, ମଟନ୍ ତରକାରୀ ହେଇଗଲା। କେମିତି ହେଇଛି କହିବେ ସମସ୍ତେ ତ। ଆଉ ମୋତେ ତ ଭଲ ଲାଗିଲା, ଆପଣ କହିବେ। ଆଉ ଆପଣ ଏମିତି ଘରେ ବନାନ୍ତୁ, ଭଲ ଲାଗିବ। ଅଳ୍ପ ତେଲ, ଅଳ୍ପ ମସଲାରେ ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ରହୁଛି।
କ'ଣ ଖାଇବି ପ୍ରଥମେ? ମାଛ ଖାଇବା। ବଢ଼ିଆ ହେଇଛି ସତରେ, ଖଟା ଖଟା ହେଇକି। ତମେ ତ ସେ ହାତରେ ନାଇଁ। ସେଟାକୁ ଧରିକି ଏମିତି ପକେଇବା, ଧରିବା ଆଉ ଏମିତି ଖାଇବା। କେମିତି ଖାଇବା? ଖାଇବା ତୁ ଖାଇବୁ। Very good. ଏବେ ଟିକେ ମଟନ ଜୁସ୍ ପକେଇବା। ଗରମ। ବଢ଼ିଆ ହେଇଛି। ପୁରା ସିଝି ଯାଇଛି। ମଟନ ଖାଅ। ଅଳ୍ପ ମସଲା ବେଶୀ ହେଇଛି ଆଜି।
ଭଲ।
ଟୋଟାଲି ମସଲା ନାହିଁ।
ସାଙ୍ଗମାନେ, ଆମେ ଖାଉଛୁ। ଆଉ କହିଦିଅ ଟିକେ କ'ଣ କରିବେ ଭିଡ଼ିଓକୁ ଦେଖିଲେ ଭଲ ଲାଗିଲେ। ପାଣି ପିଉଛନ୍ତି ତାଙ୍କେ ଆଉ।
Like, subscribe.
ଶୁଭିଲା ନାହିଁ।
ଲାଇକ୍, ସବସ୍କ୍ରାଇବ୍ କରିବ, ଚ୍ୟାନେଲଟାକୁ ଗ୍ରୋଥ୍ କରିବ, ଆକୁ ତାକୁ ସେୟାର କରିବ।
ତାପରେ ମୋ ଲିପୁ ସିପୁନକୁ ଦେଖିକି ବାଇ ବାଇ କହିଦବ।